ଆଜି 1444ତମ ମହମ୍ମଦ ଜୟନ୍ତୀ ସାରା ବିଶ୍ୱରେ ପାଳନ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ସହରରେ ବଡ଼ ଆଡ଼ମ୍ବର ସହ ଧୁମଧାମରେ ପାଳନ ହୋଇଅଛି। ଏହି ପବିତ୍ର ଉତ୍ସବରେ ସୋରର ସମସ୍ତ ମୁସଲମାନ ଭାଇମାନେ ନିଜ ଦୋକାନ ବଜାର ବନ୍ଦ ରଖି ସକାଳ 4ରୁ ରାତି 1 ପର୍ଯ୍ୟନ୍ତ ମହମ୍ମଦ ଜୟନ୍ତୀ ଉତ୍ସବ ବଡ଼ ଖୁସି ଉଲ୍ଲାସର ସହ ପାଳନ କରିଥିଲେ। ଏହି ପବିତ୍ର ଉତ୍ସବର ଶୁଭ ସକାଳ ଭୋଗ ଏବଂ ଫାତେହାରୁ କାରୁକାର୍ଯ୍ୟ ସରିବା ପରେ ସୋର ପଠାନମହଲା ସ୍ଥିତ ମଦ୍ରାସ ପଞ୍ଚତକ ପାକ୍ ଏବଂ ମଦ୍ରାସ ଗୌସିଆର କୁନି କୁନି ପିଲାମାନେ ନୂତନ ପୋଷାକରେ ସୋରର ସମସ୍ତ ମହଲା ଭ୍ରମଣ କରିଥିବା ବେଳେ ସମଗ୍ର ସୋରବାସୀ ନୂତନ ପୋଷାକରେ ସାଜସଜ୍ଜା ହୋଇ ଶାନ୍ତି ଶୃଙ୍ଖଳାର ସହ ଭୋଜନ ପାଠ କରି ସମଗ୍ର ସୋର ପରିକ୍ରମା କରିଥିଲେ। ତତ୍ସହ ସନ୍ଧ୍ୟା ପରଠାରୁ ରାତି 1 ପର୍ଯ୍ୟନ୍ତ ସମସ୍ତ ମହଲାର ଜୁଲସେ ମହମ୍ମଦୀ ନିଜ ନିଜର ସୌନ୍ଦର୍ଯ୍ୟର ସହ ସାରା ସୋର ପରିକ୍ରମା କରିଥିଲେ ଏବଂ ଏଥିସହ ପୋଲିସ କର୍ମଚାରୀ ବହୁ ଦାୟିତ୍ୱର ସହ ନିଜ କର୍ତ୍ତବ୍ୟ ତୁଲାଇଥିବା ବେଳେ ନିଜେ ବରିଷ୍ଠ ଅଧିକାରୀ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସୋରରେ କର୍ତ୍ତବ୍ୟରତ ଥିଲେ। ବାଲେଶ୍ୱରରୁ ଏମ୍ଡି ଅତାଉଲାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।